ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବ୍ରହ୍ମକୁ ମୃଦଙ୍ଗ ଭିତରେ ଧାରଣ କରି ଗଙ୍ଗା କୂଳରୁ ସେ ଛୁଟି ଆସିଥିଲେ ଗଡ଼କୁଜଙ୍ଗ ମାଟିକି। ତାଙ୍କ ଶେଷ ଜୀବନରେ, ଅର୍ଥାତ୍ ଅନ୍ତିମ ଜୀବନରେ, ତାଙ୍କର ହାତର ପାପୁଲି ସବୁ ମଧ୍ୟ ଛିଣ୍ଡି ପଡ଼ୁଥିଲା। ହେଲେ ତଥାପି ସେ କାହାକୁ ଭୟ କରିନଥିଲେ। ନିଜେ ଏକା ଏକା ଇନ୍ଦ୍ରଦ୍ୟୁମ୍ନ ହୋଇ ସେ ଆଉ ଏକ ଶ୍ରୀମନ୍ଦିରର ନିର୍ମାଣ କରିଥିଲେ। ଶ୍ରୀମନ୍ଦିର ବୋଲି କହିବା ଭୁଲ ହେବ, ଶ୍ରୀମନ୍ଦିର ସମ ଆଉ ଏକ ବିଶାଳ ମନ୍ଦିର ନିର୍ମାଣ କରିଥିଲେ ଏକା ଏକା। ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ବଡ଼ ଲୋକଙ୍କ ପିଲାଦିନର ଆସରକୁ। ବଡ଼ ଲୋକଙ୍କ ପିଲାଦିନରେ ଅନେକ ବଡ଼ ଲୋକଙ୍କୁ ନେଇ ଆମେ ଅନେକ ଆଲୋଚନା କରିଛେ। ସେମାନଙ୍କ ପିଲାଦିନକୁ ନେଇ ଆଲୋଚନା କରିଛେ, ସେମାନଙ୍କର ତମାମ ଜୀବନର କୃତି, କୀର୍ତ୍ତି ଆଉ ପ୍ରାପ୍ତିକୁ ନେଇ ମଧ୍ୟ ଆଲୋଚନା କରିଛେ। କେବଳ ପିଲାଦିନ ବିଷୟରେ ଆଲୋଚନା କଲେ ହୁଏତ ଗୋଟିଏ ଜୀବନ ଏବଂ ଜୀବନୀ ଅପରିପୂର୍ଣ୍ଣ ଲାଗିପାରେ। ସେ ଜୀବନଟିର ଅବଦାନ କ'ଣ ଏ ସମାଜକୁ, ସେ ବିଷୟରେ ଅନେକ ତଥ୍ୟ ଅଜ୍ଞାତ ରହିଯାଇପାରେ। ସେଥିପାଇଁ ଆମେ ପିଲାଦିନ ସହିତ ଆପଣଙ୍କୁ ପରିପୂର୍ଣ୍ଣ ଜୀବନଟିଏ ମଧ୍ୟ କହିବାକୁ ଚାହୁଁଛୁ। ଆଜି ଆମେ ଆଲୋଚନା କରୁଛେ ତାଙ୍କରି ବିଷୟରେ। ସିଏ କିଏ ଭାବନ୍ତୁ, ଗୋଟିଏ ସମୟରେ ଓଡ଼ିଶାର ଚିତ୍ର କେମିତି ଥିଲା ଯେବେ କଳାପାହାଡ଼ ଆକ୍ରମଣ କରିଥିଲା, ଯେବେ ରାଜା ମୁକୁନ୍ଦ ଦେବ ଦେହତ୍ୟାଗ କରିସାରିଥିଲେ। ଏପରି ଓଡ଼ିଶାର କୌଣସି ମନ୍ଦିର ନଥିଲା ଯାହା ଉପରେ କଳାପାହାଡ଼ ଆକ୍ରମଣ କରିନଥିଲା। କଳାପାହାଡ଼ ଆକ୍ରମଣର ସବୁଠୁ ବଡ଼ ନମୁନା ସବୁ ଆଜି ବି ବଞ୍ଚି ରହିଛି, ଜାଣନ୍ତି? କେବଳ ଶ୍ରୀକ୍ଷେତ୍ର ଛାଡ଼ିଲେ ଅନେକ ପ୍ରସିଦ୍ଧ ହିନ୍ଦୁ କ୍ଷେତ୍ରର ପଛପଟେ ଆପଣ ମସଜିଦଟା ନିଶ୍ଚୟ ଦେଖିବେ। ଆପଣ କନକପୁର ଶାରଳା ମନ୍ଦିରକୁ ଯିବେ, ବିଶାଳ ଶାରଳା ମନ୍ଦିର, କିନ୍ତୁ ଠିକ୍ ଶାରଳା ମନ୍ଦିରର ପଛକୁ, ମାନେ ମାତ୍ର 20 ଫୁଟ ଛାଡ଼ିକି ଆପଣ ଦେଖିବେ ଗୋଟେ ମସଜିଦ। ଆପଣ କାକଟପୁର ମଙ୍ଗଳା ପୀଠକୁ ଯିବେ, ଠିକ୍ ମଙ୍ଗଳା ମନ୍ଦିରର ପଛକୁ ଦେଖିବେ ଗୋଟେ ମସଜିଦ। ଅର୍ଥାତ୍ କଳାପାହାଡ଼ କେବଳ ହିନ୍ଦୁ ପୀଠମାନଙ୍କୁ ଭାଙ୍ଗୁଥିଲା ତା ନୁହଁ, ହିନ୍ଦୁ ପୀଠମାନଙ୍କୁ ଭାଙ୍ଗୁଥିଲା ଏବଂ ମୁସଲିମ ଧାମର ସ୍ଥାପନା କରୁଥିଲା, ଅର୍ଥାତ୍ ମସଜିଦର ସ୍ଥାପନା କରୁଥିଲା। ଏବଂ ସାଙ୍ଗରେ ଯେଉଁ ସୈନିକମାନଙ୍କୁ ଆଣିକି ଆସୁଥିଲା, ଗୋଟିଏ ଲକ୍ଷ୍ୟ ପୂରଣ ହେଲା ପରେ ସେ ସୈନିକମାନଙ୍କୁ ସେଇଠି ଛାଡ଼ି ଦେଇଯାଉଥିଲା। ଅର୍ଥାତ୍ ସେମାନେ ସେଠି ମୁସଲିମ ବସତି ସ୍ଥାପନ କରୁଥିଲେ ଏବଂ ସେମାନେ ସେଠିକାର ପ୍ରଶାସକ ବନୁଥିଲେ ଏବଂ ସେମାନଙ୍କର ମୁସଲିମ ଧର୍ମର ପ୍ରଚାର ପ୍ରସାର ସୁନ୍ଦର ଭାବରେ ସେ ସ୍ଥାନରେ କରିପାରୁଥିଲେ। ଏବଂ କଳାପାହାଡ଼ର ସର୍ବଶ୍ରେଷ୍ଠ କୁକୀର୍ତ୍ତି, ଅପକୀର୍ତ୍ତି, ଶ୍ରୀମନ୍ଦିରକୁ ଆକ୍ରମଣ କରିବା ଯେତିକି ବଡ଼ କଥା ନୁହଁ, ଏ ଜାତି ସ୍ଥପତି ବିଦ୍ୟାରେ ଏତେ କମ୍ ନୁହଁ ଯେ ଆଉ ଗୋଟେ ମନ୍ଦିର ନିର୍ମାଣ କରିପାରିବନି। ଯେଉଁ ଜାତି କୋଣାର୍କ ତିଆରି କରେ, ଯେଉଁ ଜାତି ପୁରୀ ତିଆରି କରେ, ଶ୍ରୀକ୍ଷେତ୍ର ତିଆରି କରିପାରେ, ଶ୍ରୀମନ୍ଦିର ତିଆରି କରିପାରେ, ଯେଉଁ ଜାତି 64 ଯୋଗିନୀ ପରି ପାବନ ପୀଠକୁ ତିଆରି କରିପାରେ, ସେ ଜାତି ଦ୍ୱାରା କିଛି ବି ଅସମ୍ଭବ ନୁହଁ। କିନ୍ତୁ ଜାତିର ହୃଦଘାତ ସେଇଦିନ ହେଇଥିଲା ଯେଉଁଦିନ କଳାପାହାଡ଼ ଶ୍ରୀମନ୍ଦିର ଉପରେ କେବଳ ଆକ୍ରମଣ କଲା ତାହା ନୁହଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚର୍ମ ଦଉଡ଼ିରେ ହାତୀ ପିଠିରେ ବାନ୍ଧି ଘୋଷାରି ଘୋଷାରି ନେଇଥିଲା ଏବଂ ମହାପ୍ରଭୁଙ୍କୁ ଗଙ୍ଗା ତଟରେ ପୋଡ଼ି ଦେଇଥିଲା। ସେତେବେଳେ କହିବାକୁ ଗଲେ ଓଡ଼ିଆ ଜାତି ନିଜର ସବୁକିଛି ହରେଇ ଦେଇଥିଲା। ସାଲବେଗ ରଚନା କରୁଥିଲେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କୁଆଡ଼େ ନଉଛ ଆମ ମହାପ୍ରଭୁଙ୍କୁ, ଆମେ କାହାକୁ ଦର୍ଶନ କରିବୁ? କହିବାକୁ ଗଲେ ଜାତି ଅଣନିଶ୍ୱାସୀ ହେଇଯାଇଥିଲା, ଅସହାୟ ହେଇଯାଇଥିଲା। ଜାତିର ଆତ୍ମାର ଗତି ସତେ ଅବା ଶିଥିଳ ପାଲଟି ଯାଇଥିଲା। ଘରେ ଘରେ କାନ୍ଦ ବୋବାଳି ଶୁଭୁଥିଲା। ଧାର୍ମିକ ବ୍ରାହ୍ମଣମାନେ ମଥା ପିଟି ଦାଣ୍ଡରେ ଗଡ଼ୁଥିଲେ। ହବିଷ୍ୟାଳୀମାନେ ଆମ ମହାପ୍ରଭୁ ଆମ ମହାପ୍ରଭୁ କହି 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 ହିଁ କାନ୍ଦୁଥିଲେ। ଏତିକି ବେଳେ ଝାଉଁ କାଠ ଲଗେଇ ଗଙ୍ଗା ତଟରେ କଳା ପାହାଡ଼ ପୋଡ଼ିଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ସେ ସମୟରେ ସମସ୍ତେ ଭାବିଥିଲେ ଆଜିଠୁ ଶ୍ରୀମନ୍ଦିର ଗମ୍ଭୀରା ଶୂନ୍ୟ ହେଇଗଲା, ମହାପ୍ରଭୁଙ୍କର ସବୁ ସେନା ଜଳିଗଲା। ଯେଉଁଟା ଜଳିଲାନି ତାହା ଥିଲା ବ୍ରହ୍ମ, ଅର୍ଥାତ୍ ନାଭିକମଳ। ଏଇ ନାଭିକମଳକୁ ଯିଏ ସାଉଁଟି ଆଣିଥିଲେ ତାଙ୍କ ନାଁ ବିଶର ମହାନ୍ତି। ଆଜି ଆମେ ଆଲୋଚନା କରିବା ସେଇ ବିଶର ମହାନ୍ତିଙ୍କ ବିଷୟରେ। ଏ ବିଶର ମହାନ୍ତିଙ୍କୁ ନେଇ ବିଭିନ୍ନ କଥା ଶୁଣିବାକୁ ମିଳେ, କିନ୍ତୁ ଇତିହାସ କହେ, ଦଲିଲ କହେ, ମାଦଳା ପାଞ୍ଜି କହେ, ଇଏ ବିଶର ମହାନ୍ତି ହେଉଛନ୍ତି ଜଣେ ଛାମୁକରଣ ସେବକ। କିନ୍ତୁ ବିଶର ମହାନ୍ତିଙ୍କ ଗାଁ ସେୟା କୁହେନି, ଅଞ୍ଚଳ ସେୟା କୁହେନି, କି କୁଜଙ୍ଗର ଇତିହାସ ମଧ୍ୟ ସେୟା କୁହେନି। ତାହେଲେ ବିଶର ମହାନ୍ତି କିଏ? ଏ ବିଶର ମହାନ୍ତିଙ୍କର ଜନ୍ମ ହୋଇଥିଲା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲତୁଠ ନିକଟବର୍ତ୍ତୀ ଗାଁ ନୂଆଗାଁ। ନୂଆଗାଁକୁ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଗାଁ ବୋଲି କୁହାଯାଏ। ଭୁବନ ପରେ ଯଦି ଦ୍ୱିତୀୟ ଗାଁ କିଛି ଥାଏ, ତାହା ହେଉଛି ଏଇ ନୂଆଗାଁ। ଅର୍ଥାତ୍ ଏ ଗାଁରେ ପାଖାପାଖି 15ଟି ପଡ଼ା ରହିଛି ଏବଂ 15ଟି ପଡ଼ାରେ ପାଖାପାଖି 1500 ଘର ରହିଛି। ସେଇ ଗାଁରେ ମହାନ୍ତି ପରିବାରରେ ଜନ୍ମ ହେଲେ ବିଶର ମହାନ୍ତି। ଅବଧାନଙ୍କ ପାଖରେ ପାଠପଢ଼ା ଆରମ୍ଭ ହେଲା। ତାଙ୍କ ବାପା ଥିଲେ କୁଜଙ୍ଗ ରଜାଙ୍କର କରଣ ସେବକ ଏବଂ କୁଜଙ୍ଗ ରଜାଙ୍କ ଅଧୀନରେ ଯେତେବେଳେ ବାପା ବି କାମ କରୁଥିଲେ, ସେତେବେଳେ ବିଶର ମଧ୍ୟ କୁନି ବୟସରୁ ନିଜର ବିଦ୍ୟା ଆରମ୍ଭ କରାଇଲେ ଏବଂ କୁଜଙ୍ଗର ରାଜକବି ମକର ଦାସଙ୍କ ସାହିତ୍ୟର ପ୍ରଭାବ, ଜଗନ୍ନାଥ ପ୍ରୀତିର ପ୍ରଭାବ ବିଶର ମହାନ୍ତିଙ୍କ ଉପରେ ପ୍ରଚୁର ମାତ୍ରାରେ ପଡ଼ିଥିଲା। ବିଶର ମହାନ୍ତି ମକର ଦାସଙ୍କ ଦ୍ୱାରା ଏତେ ପ୍ରଭାବିତ ହେଲେ, ମକର ଦାସଙ୍କର ସମସ୍ତ ରଚନାକୁ କଣ୍ଠସ୍ଥ କରିଦେଲେ। ଆମେ ଆଉ ଗୋଟିଏ ଅଧ୍ୟାୟରେ ମକର ଦାସଙ୍କୁ ନେଇ ଆଲୋଚନା କରିବା। ମକର ଦାସ ସିଏ ଯିଏ କହୁଥିଲେ, ହକ କଥା ଯେଣୁ ମକରା କହିଲା, ପଣ୍ଡିତେ ଦେଲେଣି ନରକେ ଦୁଃଖ, ହାତ ଟେକିଦେଲେ ଭାତ ଯଦି ମିଳେ, କିଲାଭ ଗାଇବା 100 ଶ୍ଲୋକ। ଅର୍ଥାତ୍ ବ୍ରାହ୍ମଣମାନଙ୍କୁ, ପଣ୍ଡିତମାନଙ୍କୁ ପରିହାସ କରୁଥିଲେ, ଜଗନ୍ନାଥଙ୍କୁ ପାଇବାକୁ ହେଲେ ଶ୍ଲୋକର ଆବଶ୍ୟକତା ନାହିଁ, ସ୍ତୁତିର ଆବଶ୍ୟକତା ନାହିଁ, କେବଳ ହାତ ଦୁଇଟା ଟେକି ଦିଅ। ଏମିତି ଏକ ଦର୍ଶନ ଦ୍ୱାରା ପ୍ରଭାବିତ ହେଲେ ବିଶର ମହାନ୍ତି। ଏବଂ ବିଶର ମହାନ୍ତି ସେଇ ଭୂମିରେ ଜନ୍ମ ହୋଇଛନ୍ତି ଯେଉଁ ପାଖ ତିଲୋଚନପୁରରେ ସନ୍ଥ ରାଜୀବ ଲୋଚନ ଦାସଙ୍କର ଜନ୍ମ ହୋଇଥିଲା। କହିବାକୁ ଗଲେ ଗୋଟେ ଆଧ୍ୟାତ୍ମ ପୀଠରେ ବିଶର ମହାନ୍ତିଙ୍କର ଜନ୍ମ ହୋଇଥିଲା। ଏବଂ ସବୁଠୁ ଆକର୍ଷଣୀୟ କଥା, ଏ ବିଶର ମହାନ୍ତିଙ୍କର ପ୍ରିୟ ଠାକୁର ଥିଲେ ମହାବୀର, ଅର୍ଥାତ୍ ହନୁମାନ। ବିଶର ମହାନ୍ତିଙ୍କ ଗାଁର ପଛପଟେ ଯେଉଁ ହନୁମାନ ପୀଠଟାଏ ଅଛି, ସେଠି ହନୁମାନଙ୍କର ବିଶେଷତ୍ୱ ହେଲା, ଅଞ୍ଚଳବାସୀ ବିଶ୍ୱାସ କରୁଥିଲେ ଆଗେ ଭକ୍ତ ଆସିଲେଣି, ଅର୍ଥ ଆ ପରେ ଭଗବାନ ନିଶ୍ଚୟ ଆସିବେ। କିନ୍ତୁ କେବେ ଆସିବେ, କେମିତି ଆସିବେ, ଏକଥା କାହାକୁ ଜଣା ନଥିଲା। ଗୋଟିଏ ସମୟରେ ବିଶର ମହାନ୍ତିଙ୍କୁ ଯେତେବେଳେ ମାତ୍ର 11 ବର୍ଷ ବୟସ, କୁଜଙ୍ଗ ଅଞ୍ଚଳରେ ପ୍ରଚୁର ମରୁଡ଼ି ହେଲା। ରାଜାଙ୍କର ରାଜସ୍ୱ ମଧ୍ୟ କମି କମି ଆସିଲା। ରାଜା ମଧ୍ୟ କଉଡ଼ି ଆଉ ଦେୟ ଦେଇପାରିଲେନି ନିଜ କର୍ମଚାରୀମାନଙ୍କୁ। ବିଶରଙ୍କ ବାପା ବାଧ୍ୟ ହେଲେ ରାଜକର୍ମକୁ ଛାଡ଼ି କେଉଁଠି ଶ୍ରମିକ ଭାବରେ ଖଟିବା ପାଇଁ। ଏବଂ ସେତେବେଳେ ଖଟିବା ପାଇଁ ଯେଉଁ ପ୍ରଶସ୍ତ ସ୍ଥାନଟି ଥିଲା, ତାହା ହେଉଛି ଖିଦିରପୁର, ଅର୍ଥାତ୍ କଲିକତାର ଖିଦିରପୁର ଡକ୍ ବନ୍ଦର। ସେଇଠି ବିଶର ମହାନ୍ତିଙ୍କ ବାପା ଜଣେ ଶ୍ରମିକ ଭାବରେ କାମ କଲେ ଆଉ ବିଶର ମହାନ୍ତି ମଧ୍ୟ ସେଇଠି ଗୋଟେ ଶ୍ରମିକ ଭାବରେ କାମ କଲେ। ତାଙ୍କ ମନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ନାହିଁ ନଥିବା ଅନୁରାଗ ଥିଲା। ଗୋଟିଏ ପ୍ରକାର ବୈଷ୍ଣବ ଜୀବନ ଜିଉଁଥିଲେ ବିଶର ମହାନ୍ତି। ଆଉ ଯେତେବେଳେ ତାଙ୍କ ପାଖରେ ଖବର ପହଞ୍ଚିଲା, କଳାପାହାଡ଼ ଶ୍ରୀ ଜଗନ୍ନାଥଙ୍କୁ ଚମଦୌଡ଼ିରେ ଘୋଷାଡ଼ି ଘୋଷାଡ଼ି ଏଇ ଗଙ୍ଗା ତଟକୁ ଆଣିକି ଆସୁଛି, ଛପି ରହିଲେ ବିଶର ମହାନ୍ତି। କଳାପାହାଡ଼ ମହାପ୍ରଭୁଙ୍କୁ ଜାଳିଦେଲା ସିନା, ଜାଳିପାରିଲାନି ମହାପ୍ରଭୁଙ୍କର ବ୍ରହ୍ମକୁ। ବିଶର ସେଇ ବ୍ରହ୍ମକୁ ଗୋଟିଏ ମୃଦଙ୍ଗ ଭିତରେ ଭରିଲେ ଏବଂ ବଜେଇ ବଜେଇ ଛୁଟିବାକୁ ଲାଗିଲେ ସମୁଦ୍ର ତୀରେ ତୀରେ, ଯେମିତି ହେଲେ ମୋତେ ପହଞ୍ଚିବାର ଅଛି ମୋ ମହାପ୍ରଭୁଙ୍କୁ ନେଇ। ଆଉ ସେ ପହଞ୍ଚିଲେ ଗୋଟିଏ କୁଞ୍ଜ ଭଳି ସ୍ଥାନରେ। ସ୍ଥାନଟି କୁଞ୍ଜ ଭଳି ହେଇଥିବାରୁ ସେ ସ୍ଥାନର ନାଁ ହେଲା କୁଞ୍ଜ ଅଙ୍ଗ। ପରବର୍ତ୍ତୀ ଅବସ୍ଥାରେ ଏହା କୁଜଙ୍ଗ ନାମରେ ପରିଣତ ହେଲା। ଏବଂ ସେଇ କୁଜଙ୍ଗରେ ବା ଗଡ଼ କୁଜଙ୍ଗରେ, କୁଜଙ୍ଗ ଗୋଟିଏ ସ୍ଥାନ, ଗଡ଼ କୁଜଙ୍ଗ ଗୋଟିଏ ସ୍ଥାନ। ଆପଣ କୁଜଙ୍ଗ ଦେଇକି ଗଡ଼ କୁଜଙ୍ଗକୁ ଯିବେ। ବିଶର ମହାନ୍ତି ଯେଉଁଠି ସ୍ଥାପନା କଲେ ତାହା ହେଉଛି ଗଡ଼ କୁଜଙ୍ଗ ଏବଂ ସେ ଗଡ଼ କୁଜଙ୍ଗରେ ବ୍ରହ୍ମକୁ ସ୍ଥାପନା କଲେ। ଏବଂ ବଡ଼ କଷ୍ଟରେ ମହାପ୍ରଭୁଙ୍କ ପାଇଁ ଯେଉଁ ଯେଉଁ ନୀତିକାନ୍ତି ଦରକାର, ଯେଉଁ ଯେଉଁ ସେବା ବ୍ୟବସ୍ଥା ଦରକାର, ସେ ସବୁକିଛି ଖଞ୍ଜିବାକୁ ଚାହିଁଲେ ମାଗି ଯାଚି। ମହାପ୍ରଭୁ ଦୀର୍ଘ 7 ବର୍ଷ କାଳ ରହିଲେ ସେଇ ଗଡ଼କୁଜଙ୍ଗ ମାଟିରେ। ବିଶର ତାହେଲେ ଆଉ କ'ଣ କ'ଣ କଲେ? ଗଡ଼କୁଜଙ୍ଗ ମାଟିରେ ପୂଜା ପାଉଥିଲେ ମହାପ୍ରଭୁ, ପୂଜାରୀ ଥିଲେ ଜଣେ କରଣ ସେବକ ବିଶର ମହାନ୍ତି। ଗୋଟିଏ ପାଟକନା ଭିତରେ ଏତେବେଳେ ବ୍ରହ୍ମ ସ୍ଥାପିତ ହୋଇଛନ୍ତି। ପାଟକନା ଭିତରେ ଗୋଟାଏ ଦିନ କେଜାଣି କାହିଁକି ମଣିଷ ଭିତରେ ସବୁବେଳେ ଗୋଟେ ସେମିତି ଉତ୍କଣ୍ଠା ନଥାଏ, ଯଦି ମୁଁ ହାତଟା ଏମିତି ବନ୍ଦ କରିବି, ମୋ ପୁଅ ସବୁବେଳେ ଜାଣିବାକୁ ଚାହିଁବ ଏ ହାତ ଭିତରେ କ'ଣ ଅଛି, କ'ଣ ଅଛି, କ'ଣ ଅଛି। ଯାହା ଗୋପନୀୟ ତାକୁ ଜାଣିବାରେ ବହୁତ ଆକାଂକ୍ଷା, ଇଚ୍ଛା, ଅଭିପ୍ସା, ଅଭିଳାଷ।
ଦେଖିବେ, ଆପଣଙ୍କ ଘର ପାଖରେ ପାଚେରୀ ଅଛି, ସେ ପାଚେରୀକୁ ଆପଣ ଦେଖିପାରୁନାହାନ୍ତି ସେପଟକୁ, କିନ୍ତୁ ସବୁବେଳେ ଗୋଟେ ଇଚ୍ଛା ଥିବ ସେପଟେ କ'ଣ ଅଛି, ସେପଟେ କ'ଣ ଅଛି। ଠିକ୍ ସେମିତି ବିଶରଙ୍କର ସେଦିନ ଇଚ୍ଛା ହେଲା, ବ୍ରହ୍ମକୁ ଦୀର୍ଘ ଦିନ ଧରି ଧାରଣ କଲି, ଆଣି ସ୍ଥାପନା କଲି, ବ୍ରହ୍ମକୁ କ'ଣ ଦେଖିପାରିବେନି? ସାତ ପାଟକନା ବା ପରସ୍ତ ତଳେ ଥିବା ବ୍ରହ୍ମକୁ ବିଶର ଦେଖିବାକୁ ଚାହିଁଲେ। ବ୍ରହ୍ମର ଔଜ୍ଜଲ୍ୟତା ଏତେ ବେଶୀ ଥିଲା, ବିଶର ମହାନ୍ତିଙ୍କର ଆଖି ଦୁଇଟା ଫୁଟିଗଲା। ବିଶର ମହାନ୍ତି ଅନ୍ଧ ହେଇଗଲେ। ବିଶର ମହାନ୍ତିଙ୍କ ଉପରେ ଓଡ଼ିଶାରେ ଯଦି ସର୍ବଶ୍ରେଷ୍ଠ ଗବେଷଣାକାର ଥାଏ, ସେ ହେଉଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା। ବିଶର ମହାନ୍ତିର ଗ୍ରାମକୁ ସ୍ଥିର କରିବା, ବିଶର ମହାନ୍ତିର ଗତି କୁଆଡ଼ୁ କୁଆଡ଼ୁ ଜାଣିବା, ବିଶର ମହାନ୍ତି ସହିତ ଯୋଡ଼ି ହେଇଥିବା ସବୁ ପୀଠକୁ ଯୋଡ଼ିବା। କିନ୍ତୁ ବଡ଼ ଦୁଃଖର କଥା, ରାଜ୍ୟସ୍ତରର ଯେଉଁ ଗବେଷଣା ହୋଇଛି ତାହା ବିଶର ମହାନ୍ତିଙ୍କ ଭୂମି ସହିତ କିଛି ବି ସମ୍ପର୍କ ନାହିଁ। ବିଶର ମହାନ୍ତିଙ୍କ ଦାୟାଦଗଣ ଆଜି ବି ବଞ୍ଚିଛନ୍ତି। ଆଜି ବି ତାଙ୍କ ଦାୟାଦ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିରରେ ନିସ୍ୱାର୍ଥ ନିଃସର୍ତ୍ତ ଭାବରେ ମହାପ୍ରଭୁଙ୍କର ସେବା ଦେଉଛନ୍ତି। ବିଶର ମହାନ୍ତିଙ୍କର ଆଖି ଫୁଟିଗଲା ଏବଂ ଯେଉଁଠି ବିଶର ମହାନ୍ତିଙ୍କର ଆଖି ଫୁଟିଲା, ଅର୍ଥାତ୍ ମନ୍ଦିରର ପଛପଟେ ଯେଉଁ ନଈ ଅଛି, ସେ ନଈର ନାଁ ଆଖି ଫୁଟା ନଈ। ଖାଲି ଆଖି ଫୁଟିଥିଲା ତାହା ନୁହଁ, ବିଶର ମହାନ୍ତିଙ୍କ ଆଖି ଫୁଟିଥିଲା ଆଉ ହାତ ଦୁଇଟା ମଧ୍ୟ ଛିଣ୍ଡି ଯାଇଥିଲା। କଷ୍ଟେ ମଷ୍ଟେ ବିଶର ପୁଣି ସାତ ପାଟକନା ଦେଇ ବ୍ରହ୍ମକୁ ରଖିଦେଲେ। କହିଲେ, ଭୁଲ ହେଇଗଲା ମହାପ୍ରଭୁ, ଆଖି ତ ଫୁଟିଗଲା ଚଳିବ, ଆଖିରେ ଆଉ ପୀଡ଼ା ନାହିଁ, କିନ୍ତୁ ହାତର ଜ୍ୱାଳା ଯାଉନି, ଯେଣୁ ହାତରେ ମୋ ବ୍ରହ୍ମକୁ ଧାରଣ କରୁଛି। ମହାପ୍ରଭୁ କୃପା କଲେ, ବିଶରକୁ ପୁଣି ଫେରେଇ ଦେଲେ ତାର ଦୁଇଟା ଯାକ ଆଖି। ଆଉ ସବୁଠୁ ମଜା କଥା, ସୁନ୍ଦର କଥା, ଯାହାର ପ୍ରମାଣ ମଧ୍ୟ ଆଜି ରହିଛି। ଆପଣ କହିବେ କ'ଣ ନା, ବିଶର ମହାନ୍ତିର ହାତ ଯେଉଁ ଜଳି ଯାଉଥିଲା ତାକୁ ଶୀତଳତା ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କ ଆଜ୍ଞାରେ ସ୍ୱୟଂ ଗଙ୍ଗାଦେବୀ ଓହ୍ଲେଇଥିଲେ ମର୍ତ୍ତ୍ୟକୁ। ଯେଉଁଠି ଗଙ୍ଗାଦେବୀ ଓହ୍ଲେଇଲେ, ଆଜି ସେଠି ହେଉଛି ଗଙ୍ଗା ମାତା ମନ୍ଦିର, ବିଶର ଗଙ୍ଗା ମାତା ମନ୍ଦିର। ବିଶର ପାଇଁ ଗଙ୍ଗାଦେବୀ ନିଜେ ଓହ୍ଲେଇଥିଲେ। ଇଏ ହେଉଛି ବିଶରଙ୍କର ମହିମା। ସେଇ ନୂଆ ଗାଁର ପଛପଟ ଗାଁ ନୋଳିଆ ସାହି ଗଜପତିଙ୍କ ପାଖରେ ଯେତେବେଳେ ସମ୍ବାଦ ପହଞ୍ଚିଲା, ବିଶର ନାମକ ଭକ୍ତଟିଏ ବ୍ରହ୍ମକୁ ଆଜି ବି ସ୍ଥାପନ କରି ରଖିଛି, ଗଜପତି ଆନନ୍ଦିତ ହୋଇ ଉଠିଲେ ଆଉ ଭାବିଲେ, ମୋ ବ୍ରହ୍ମ କ'ଣ ଗୋଟିଏ ଗଛ ତଳେ ପୂଜା ପାଉଥିବେ? ନା ନା, ମନ୍ଦିର ତିଆରି କରିବାକୁ ହେବ। ଖୋର୍ଦ୍ଧାରୁ ପଥର ସଂଗ୍ରହ କରାଯାଇ ପ୍ରାଚୀ ନଦୀର ତୀରେ ତୀରେ ଯାଇ ସେଇ ପଥର ସବୁ ପହଞ୍ଚୁଥିଲା ଗଡ଼କୁଜଙ୍ଗ ସମୁଦ୍ର ତଟରେ। ଏବଂ ଯେଉଁମାନେ ଏ କାର୍ଯ୍ୟର ଦାୟିତ୍ୱ ନେଇଥିଲେ ସେମାନେ ସବୁ ନୋଳିଆ ଥିଲେ। ଆଜି ବି ନୂଆ ଗାଁର ପଛପଟେ ଆପଣ ଦେଖିବେ ନୋଳିଆ ସାହିକୁ ଆଉ ବିଶରପଡ଼ାକୁ। ଏ ନୋଳିଆ ସାହିର ଅନ୍ୟତମ ବିଶେଷତ୍ୱ ହେଉଛି, ବୋଧେ ଓଡ଼ିଶାର ଯେଉଁ କେତେଟା ଗାଁରେ ଘରେ ଘରେ ବିଲେଇ ବନ୍ଧା ହୁଏ, ସେ ଗାଁ ଭିତରୁ ଗୋଟିଏ ଗାଁ ହେଉଛି ଏ ନୋଳିଆ ସାହି। ଏମିତି କୌଣସି ଘର ନଥିବ ଯାହା ଘର ଆଗରେ ବିଲେଇ ବନ୍ଧା ହେଇନଥିବ। ବିଶର ମହାନ୍ତି ଏତେ ସବୁ ସହିବା ପରେ ସ୍ଥାପିତ ହୋଇଗଲା ଭଗବାନଙ୍କର ମନ୍ଦିର। 7 ବର୍ଷ କାଳ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ନିଜକୁ ଲୁଚେଇ ରଖିଲେ ଗଡ଼କୁଜଙ୍ଗରେ। ସେଠି ତ 60 ପଉଠି ଦେଇ ହେବନି, ଛତିଶା ନିଜକୁ ଦେଇ ହେବନି। ଗଡ଼କୁଜଙ୍ଗ ମାଟି ଧାନ, ପାନ ଆଉ ମୀନର ମାଟି। ଅଞ୍ଚଳବାସୀ ଧାନ ଆଦାୟ କରି ଧାନକୁ ବିକି ସେଇ ପଇସାରେ ମହାପ୍ରଭୁଙ୍କର ନୀତି କରୁଥିଲେ। ବିଶର ଝୁଲି ଧରି ଗାଁ ଗାଁ ବୁଲୁଥିଲେ ଆଉ ସବୁଆଡ଼େ କହି ବୁଲୁଥିଲେ, ମହାପ୍ରଭୁଙ୍କ ପାଇଁ ଅନ୍ନ ମୁଠେ ଦିଅ, ମହାପ୍ରଭୁଙ୍କ ପାଇଁ ଅନ୍ନ ମୁଠେ ଦିଅ। ବିଶର ତାଙ୍କ ସମଗ୍ର ଜୀବନ ସାରି ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ଗଜପତି ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ଏକ ବିଶାଳ ମନ୍ଦିରର ନିର୍ମାଣ କଲେ। ଆଜି ବି ସେ ପ୍ରାଚୀନ ମନ୍ଦିରର ଭଗ୍ନାବଶେଷ, ଯାହାର କାରୁକାର୍ଯ୍ୟ କୋଣାର୍କ ସମ, ଆପଣ ତାହା ମଧ୍ୟ ଦେଖିପାରିବେ ଗଡ଼କୁଜଙ୍ଗ ମାଟିରେ। ଭଗବାନ ସେଇଠି ରହିଲେ। 7 ବର୍ଷ ପରେ ଯେତେବେଳେ ସ୍ଥିତି ସଠିକ୍ ହେଇଗଲା, ମୋଗଲମାନେ ମାଟିରୁ ଫେରିଗଲେ, ଗଜପତି ଚାହିଁଲେ ଏବେ ପ୍ରଭୁଙ୍କୁ ନେଇ ଆସିବୁ। କିନ୍ତୁ ବିଶର କଇଁ କଇଁ ହେଇ କାନ୍ଦିଲା ସେଦିନ। କହିଲା, ଗଙ୍ଗା ତଟରୁ ଗୋଟେଇ ଆଣିଥିଲି ମୋ ମହାପ୍ରଭୁକୁ, ସ୍ଥାପନା କରିଥିଲି ମନ୍ଦିର ଭିତରେ, ଆଜି ଆପଣମାନେ ନେଇଯିବେ, ମୋ ଛାତି ଫାଟିଯିବ, ମୁଁ ବଞ୍ଚିପାରିବିନି। ଗଜପତି ମହାପ୍ରଭୁଙ୍କର ଅଧିଆ ପଡ଼ିଲେ। ମହାପ୍ରଭୁ କହିଲେ, ଗୋଟେ କାମ କର, ଆମ ଚତୁର୍ଦ୍ଧା ମୂର୍ତ୍ତି ଭିତରୁ ମୋତେ, ବଡ଼ ଭାଇ ଆଉ ସୁଦର୍ଶନକୁ ନେଇଯାଅ ଶ୍ରୀକ୍ଷେତ୍ର, କେବଳ ଭଦ୍ରା ଏଇଠି ରହୁ, ଇଏ କ୍ଷେତ୍ର ହେବ ଭଦ୍ରା ଶ୍ରୀକ୍ଷେତ୍ର। ଆଜି ବି ଗଡ଼କୁଜଙ୍ଗର ମନ୍ଦିରକୁ ସୁଭଦ୍ରା କ୍ଷେତ୍ର କୁହାଯାଏ। ମନେ ରଖିବେ, ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର କ୍ଷେତ୍ର, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଡ଼ ଠାକୁରଙ୍କର କ୍ଷେତ୍ର ଏବଂ ସୁଭଦ୍ରାଙ୍କର କ୍ଷେତ୍ର ହେଉଛି ଗଡ଼କୁଜଙ୍ଗ, ବିଶର ମହାନ୍ତିର କ୍ଷେତ୍ର। ବିଶର ସ୍ମୃତି ସ୍ୱରୂପ ଦୁଇଟି ଚକା ରଖିଲା, ଯେଉଁ ଚକା ଉପରେ ମହାପ୍ରଭୁ ବସିଥିଲେ, ଏବଂ ସୁଭଦ୍ରାଙ୍କୁ ସେଇ ମନ୍ଦିର ଭିତରେ ରଖିଲା। ଯେତେବେଳେ ମହାପ୍ରଭୁ ଶ୍ରୀକ୍ଷେତ୍ର ଚାଲିଗଲେ, ସୁଭଦ୍ରାଙ୍କୁ ସ୍ଥାପିତ କରି ଗଡ଼କୁଜଙ୍ଗ ମନ୍ଦିରରେ ନବକଳେବର କରି ବିଶର ମହାନ୍ତି ଛୁଟି ଯାଇଥିଲା ଶ୍ରୀକ୍ଷେତ୍ର, ଆଉ ସାରା ଜୀବନ ଫେରି ନଥିଲା ଗଡ଼କୁଜଙ୍ଗକୁ। ତା ତୁଣ୍ଡରେ ପ୍ରତି ମୁହୂର୍ତ୍ତ ମକର ଦାସଙ୍କର ଭଜନ ଥିଲା। ମକର ଦାସଙ୍କର ଭଜନ ସବୁ ଏମିତି, ସେଥିରେ ପରିହାସ ଥିଲା କିନ୍ତୁ ଅନୁରାଗ ମଧ୍ୟ ଥିଲା। ମକର ଦାସଙ୍କ ଭଜନକୁ ଯଦି ଆପଣ ଶୁଣିବେ, ଆପଣ ବି ହସି ହସି ଗଡ଼ିଯିବେ। ଯେତେବେଳେ ମକର ଦାସ ଶୁଦ୍ଧ ସଂସ୍କୃତ ଛାଡ଼ି ଦେଶୀ ଭାଷାରେ ଭଜନ ଗାଇଲେ, ତାଙ୍କୁ ସେବକମାନେ ମାରିଲେ, କହିଲେ ଯା, ମହାପ୍ରଭୁଙ୍କୁ କ'ଣ ଏମିତି କହନ୍ତି? ତ କହିବା ଶିଖି ଆସିନି, ଲେଖିବା ଆସିନି, ପ୍ରାର୍ଥନା କରିବା ଜାଣିନୁ, ସ୍ତୁତି କରିବା ବି ଜାଣିନୁ। ସେତେବେଳେ ମକର ଦାସ ଲେଖିଥିଲେ, ମାରିଦେଲ ସିନା ମକରାକୁ, ମାରିକି ପାରିବ ଭାରି ଯାର ଭାଇ ବଡ଼ ଦେଉଳିଆ ଚକରାକୁ। କହିଲେ ମୁଁ ମକରା ଦାସ ବୋଲି ମୋତେ ମାରିଦେଲ ତ, କିନ୍ତୁ ବଡ଼ ଦେଉଳିରେ ଯେଉଁ ଚକରା ବସିଛି, ଅର୍ଥାତ୍ ଯିଏ ଚକ୍ର ଧାରଣ କରିଛି, ଯାହାର ଚକା ଚକା ଆଖି, ତାକୁ ମାରିପାରିବ ଦେଖିବା? ପୁଣି କହୁଛନ୍ତି ଭାରି ଯାର ଭାଇ, ଶାଳକ ଶବ୍ଦ କହିବାକୁ କାଳେ କିଏ ଖରାପ ଭାବିବ। ଇଏ ଥିଲେ ମକର ଦାସ ଏବଂ ମକର ଦାସଙ୍କର ପ୍ରିୟତମ ଶିଷ୍ୟ ଥିଲେ ବିଶର ମହାନ୍ତି। ବିଶର ମହାନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ଶ୍ରୀମନ୍ଦିରରେ ଗୀତ ଗାଇ, ମହାପ୍ରସାଦ ସେବନ କରି, ଗରୁଡ଼ ପଛରେ ହାତ ଟେକି ସମଗ୍ର ଜୀବନ ବିତେଇ ଦେଇଥିଲେ ବିଶର ମହାନ୍ତି। ଏକଥା ଆମେ ଦମ୍ଭର ସହିତ କହିବା, ଯଦି ବିଶର ମହାନ୍ତି ନଥାନ୍ତେ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ନଥାନ୍ତେ। କହିବା ବାହୁଲ୍ୟ, ବିଶର ମହାନ୍ତିଙ୍କ ଜନ୍ମପୀଠ ନୂଆଗାଁ ଆଜି ବି ଅବହେଳିତ। ଆଜି ବି ସ୍ଥିର କରି ହେଉନି ଏକ୍ଜାକ୍ଟଲି କେଉଁ ଭୂମିଟା ତାଙ୍କ ଭୂମି। ଯେମିତି ଆପଣ କାଣ୍ଡଗୋଦା ଗାଁର ମନେଇ ସାହୁଙ୍କ କଥା କହିଲେ, ଲୋକ କହୁଛନ୍ତି ହଁ ଏଇଟା ତାଙ୍କ ଢିଅ ହେଇପାରେ, କିନ୍ତୁ କିଛି ସ୍ଥିରତା ନାହିଁ। ସେମିତି କିଛି ସ୍ଥିରତା ନାହିଁ। ଯେତେବେଳେ ସରକାର ଶ୍ରୀମନ୍ଦିର ସଂସ୍କାର ଯୋଜନା କଲେ ଏବଂ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା ପାଇଁ କୋଟି କୋଟି ଟଙ୍କାର ଯୋଜନା ତିଆରି ହେଲା, ଲୋକମାନଙ୍କୁ ଭୂମି ଛାଡ଼ିବାକୁ କୁହାଗଲା, ସରକାର ସେତେବେଳେ ସେ ଯୋଜନାର ନାଁ ଦେଲେ ବିଶର ମହାନ୍ତି ଯୋଜନା। ଆଉ ଲୋକମାନଙ୍କୁ ଆହ୍ୱାନ କଲେ, ଆପଣମାନେ ଜଣେ ଜଣେ ବିଶର ମହାନ୍ତି ହେଇ ନିଜ ଭୂମି, ନିଜ ଧନ ସବୁକିଛି ମହାପ୍ରଭୁଙ୍କ ପାଇଁ ଦାନ କରନ୍ତୁ। ଆଉ ଲୋକମାନେ କୋଟି କୋଟି ଟଙ୍କାର ଭୂମିକୁ ଦାନ କରିଦେଲେ। କେବଳ ବିଶରଙ୍କ ନାଁର ପ୍ରଭାବ ଇଏ। ବିଶରଙ୍କର ପିଲାଦିନକୁ ଆପଣ ଦେଖନ୍ତୁ, ବିଶରଙ୍କ ତମାମ ଜୀବନର କୃତିକୁ ଆପଣ ଦେଖନ୍ତୁ, ଆପଣଙ୍କୁ ଆଉ କିଛି ଦେଖାଯିବନି। କେବଳ ଯାହା ଦେଖାଯିବ ତାହା ତ୍ୟାଗ, ତ୍ୟାଗ ଆଉ ତ୍ୟାଗ। ଭାବନ୍ତୁ, ଖିଦିରପୁର ଡକ୍ରେ କାମ କରୁଥିବା ଜଣେ ଶ୍ରମିକ ତା ଜାତିର ଜାତୀୟ ଦେବତା ପାଇଁ କ'ଣ କରିପାରେ? ମୃଦଙ୍ଗ ଭିତରେ ବ୍ରହ୍ମକୁ ଧାରଣ କରି ଖିଦିରପୁରରୁ ଚାଲି ଚାଲି ଆସି ଗଡ଼କୁଜଙ୍ଗରେ ପହଞ୍ଚିବା, ଘନ ଅରଣ୍ୟ ଭିତରେ ମହାପ୍ରଭୁଙ୍କୁ ସ୍ଥାପନା କରିବା, ମହାପ୍ରଭୁଙ୍କ ବ୍ରହ୍ମ ଯେ ଏଠି ଗୋପନୀୟ ହୋଇ ଅଛି ଏକଥା କାହାକୁ ନ ଜଣେଇବା, ମହାପ୍ରଭୁଙ୍କୁ ଛତିଶା ନିଯୋଗ ସେବା ନ ଦେଇପାରିଲେ ନାହିଁ ଅନ୍ନ ମୁଠାଇ ଦେବା ଯୋଗାଡ଼ କରି, ଏ ସମସ୍ତ କର୍ମ ସଫଳ ହେଇଥିଲା ବିଶର ମହାନ୍ତି ପାଇଁ। ବିଶର ମହାନ୍ତିଙ୍କର ଆହୁରି ଅନେକ ତ୍ୟାଗ ଏ ଜାତି ପାଇଁ। ବିଶର ମହାନ୍ତି ଅନ୍ତିମ ଜୀବନରେ କୁହାଯାଏ ନିଜ ପତ୍ନୀ ଏବଂ ସନ୍ତାନମାନଙ୍କୁ ମଧ୍ୟ ଛାଡ଼ି ଦେଇଥିଲେ, ନିଜେ ସନ୍ନ୍ୟାସ ନେଇଯାଇଥିଲେ। ମହାପ୍ରଭୁ ମହାପ୍ରଭୁ ହେଇ ସମଗ୍ର ଜୀବନ ବିତେଇଥିଲେ ଶ୍ରୀକ୍ଷେତ୍ରରେ। କେବଳ ଗୋଟିଏ ସମୟ ନୁହଁ, ବିଭିନ୍ନ ସମୟରେ ମହାପ୍ରଭୁଙ୍କ ଉପରେ ଯେଉଁ ଆକ୍ରମଣ ସବୁ ହେଇଛି, ସେତେବେଳେ କେହି ନା କେହି ବିଶର ମହାନ୍ତି ଜନ୍ମ ହୋଇଛି ଆଉ ସୁରକ୍ଷା ଦେଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଜୀବନରେ କେବେ ନା କେବେ ବିଶର ମହାନ୍ତିର ଗାଁ ଗଡ଼କୁଜଙ୍ଗ ଆପଣମାନେ ବୁଲିବା ଉଚିତ। ଆପଣମାନେ ସେଇ ଜାଗା ଦେଖିବା ଉଚିତ ଯେଉଁ ଜାଗାରେ ନଈର ନାଁ ଆଖି ଫୁଟା ନଈ, ଯେଉଁ ଜାଗାରେ ବିଶର ମହାନ୍ତିର ହାତକୁ ଶୀତଳତା ପ୍ରଦାନ କରିବା ପାଇଁ ଓହ୍ଲେଇ ପଡ଼ିଥିଲେ ସ୍ୱୟଂ ଗଙ୍ଗା ମାତା ବିଶର ଗଙ୍ଗା। ସେ ସ୍ଥାନ ମଧ୍ୟ ଦେଖିବା ଉଚିତ। ଦେଖିବା ଉଚିତ ବିଶରର କୃତିର, କୀର୍ତ୍ତିର, କ୍ରାନ୍ତିର ଆଉ ପ୍ରାପ୍ତିର ପାବନ ଭୂମି ଗଡ଼କୁଜଙ୍ଗର ମନ୍ଦିର। ଆଜି କହିବା ବାହୁଲ୍ୟ, ଗଡ଼କୁଜଙ୍ଗ ମନ୍ଦିର ଆଜି ବିଶାଳ ରୂପ ଧାରଣ କଲାଣି, କିନ୍ତୁ ଅବହେଳା କରାଯାଇଛି ସେ ସ୍ଥାନକୁ। ନା ସରକାର ନା ପର୍ଯ୍ୟଟନ ବିଭାଗ କେହି ଭାବି ନାହାନ୍ତି ବିଶର ମହାନ୍ତି ବିଷୟରେ, କେହି ଭାବି ନାହାନ୍ତି ବିଶର ମହାନ୍ତିର ତ୍ୟାଗ ବିଷୟରେ। ଆଜି ବି ବିଶର ମହାନ୍ତି ଅଲୋଡ଼ା ହୋଇ ରହିଛି ଆମ ସଂସ୍କୃତି ପାଇଁ। ଆଶା କରୁଛୁ ବିଶର ମହାନ୍ତିର ଏ ତ୍ୟାଗକୁ ଆପଣମାନେ ସ୍ମରଣ କରିବେ। ବିଶର ମହାନ୍ତିର ମୃତ୍ୟୁକୁ ନେଇ କୌଣସି ସଠିକ୍ ତଥ୍ୟ ଏଯାଏଁ ମିଳିପାରୁନାହିଁ। ହୁଏତ ଆଗାମୀ ସମୟର ଗବେଷଣା ବିଶର ମହାନ୍ତିର ଅନ୍ତିମ ଜୀବନକୁ ନେଇ, ମୃତ୍ୟୁକୁ ନେଇ ଅନେକ ତଥ୍ୟ ଦେଇପାରେ। କିନ୍ତୁ ବିଶର ମହାନ୍ତିକୁ ନେଇ ଯାହା ସଠିକ୍ ତଥ୍ୟ, ତାହା ତାର ଜନ୍ମ ଗଡ଼କୁଜଙ୍ଗର ନୂଆ ଗାଁରେ, କର୍ମସ୍ଥଳୀ ଖିଦିରପୁର, ପୂର୍ବବୃତ୍ତି ଛାମୁକରଣ, ପରବର୍ତ୍ତୀ ମୁହୂର୍ତ୍ତରେ ମହାପ୍ରଭୁଙ୍କର ସେବା କରିବା ଏବଂ ଶ୍ରୀକ୍ଷେତ୍ରରେ ସନ୍ନ୍ୟାସ ଗ୍ରହଣ କରି ଦେହତ୍ୟାଗ କରିବା। ଆଜି ଶ୍ରୀକ୍ଷେତ୍ରରେ ମଧ୍ୟ ବିଶର ମହାନ୍ତିଙ୍କ ସମାଧି ପୀଠ କେଉଁଠି ତାହା ଜଣାପଡ଼ୁନାହିଁ କି ବିଶର ମହାନ୍ତିଙ୍କ ସମାଧି ପୀଠ ନା ଅଛି ଗଡ଼କୁଜଙ୍ଗରେ ନା ଅଛି ନୂଆ ଗାଁରେ। ତେବେ ବିଶର ମହାନ୍ତି ଗଲେ କୁଆଡ଼େ? ବିଶର ମହାନ୍ତି କାଳର କରାଳ ଗର୍ଭରେ ପଛେ ହଜିଯାଆନ୍ତୁ, କିନ୍ତୁ ହଜିଯିବନି ତାଙ୍କ କୃତି, ହଜିଯିବନି ତାଙ୍କ କର୍ମ, ହଜିଯିବନି ତାଙ୍କ ପ୍ରାପ୍ତି, ହଜିଯିବନି ଶ୍ରୀ ଜଗନ୍ନାଥ ସଂସ୍କୃତି ପାଇଁ ତାଙ୍କର ଏ ପ୍ରଚଣ୍ଡ ଅବଦାନ, ବଳିଦାନ ଆଉ ତ୍ୟାଗ। ଦର୍ଶକ ବନ୍ଧୁ, ବଡ଼ ଲୋକଙ୍କ ପିଲାଦିନରେ ଆଜି ଆପଣମାନେ ଶୁଣୁଥିଲେ ବିଶର ମହାନ୍ତିଙ୍କ ବିଷୟରେ। ଆଶା କରିବୁ ଜୀବନରେ କେବେ ନା କେବେ ବିଶର ମହାନ୍ତିର ଶ୍ରୀକ୍ଷେତ୍ରକୁ ଯିବେ, ଭଦ୍ରା ଶ୍ରୀକ୍ଷେତ୍ର, କୁଞ୍ଜ ଶ୍ରୀକ୍ଷେତ୍ର ବା ପ୍ରଭୁ କୁଞ୍ଜ ବିହାରୀଙ୍କ ନିକଟକୁ, ଯେଉଁଠି ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଗୋଟିଏ ଭବ୍ୟ ମନ୍ଦିରରେ। ଏବଂ ବିଶର ମହାନ୍ତିର ଆରାଧ୍ୟ ଦେବତା ପ୍ରଭୁ ମହାବୀରଙ୍କୁ ମଧ୍ୟ ଦର୍ଶନ କରିବେ। ଗୋଟିଏ ବରଗଛ ତଳେ ଯେ କେଉଁ କାଳରୁ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ବ୍ରହ୍ମ ଆସିବ ଏବଂ ସେ ବ୍ରହ୍ମକୁ ସେ ଜଗି ରହିବେ। ଏବେ ସମୟ ହୋଇଛି ଦର୍ଶକ ବନ୍ଧୁ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେଉଛୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ବଡ଼ ଲୋକଙ୍କ ପିଲାଦିନର ଆଉ ଏକ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।